ତ ନମସ୍କାର, ଜୟ ଜଗନ୍ନାଥ। Welcome to the railway updates ସିରିଜର ପାର୍ଟ 3ରେ ହାୱଡ଼ା ଟିଟଲାଗଡ଼ ଇସ୍ପାତ ଏକ୍ସପ୍ରେସ୍ ଅଫିସିଆଲ ଏକ୍ସଟେଣ୍ଡ ହେବାକୁ ଯାଉଛି ଟିଲ୍ ଜୁନାଗଡ଼ ରୋଡ। ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସର କ୍ରେଜ୍ ଆଉ ଡିମାଣ୍ଡ ଦେଖି ଆପଣ ସମସ୍ତେ ପଚାରୁଥିଲେ, ଭାଇ, ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସର ଫ୍ରିକ୍ୱେନ୍ସି କେବେ ଇନକ୍ରିଜ୍ ହେବ? ସୋ ଫାଇନାଲି ଗୁଡ୍ ନ୍ୟୁଜ୍ ଆସି ପହଞ୍ଚାଇଛି। ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସର ଫ୍ରିକ୍ୱେନ୍ସି ୱିକଲିରୁ ବଢ଼ିବାକୁ ଯାଉଛି। ଅଫିସିଆଲ ଡେଟ୍ସ ବି ଆସିଯାଇଛି। ଭିଡ଼ିଓକୁ ପୁରା ଲାଷ୍ଟ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏମିତି ରେଲୱେ ଅପଡେଟ୍ସ ଆଡଭାନ୍ସରେ ଜାଣିବା ପାଇଁ। ଯଦି ଆପଣମାନେ ଜୁନାଗଡ଼ ରୋଡ କିମ୍ବା ଭବାନୀପାଟଣାରୁ ରାଉରକେଲା, ଟାଟାନଗର, କୋଲକାତା ପାଇଁ ଡାଇରେକ୍ଟ ଅପସନ୍ ଖୋଜୁଥିଲେ, ତାହେଲେ ଆପଣ ପାଇଁ ବହୁତ ବଡ଼ ଖୁସିର ଖବର ଆସି ପହଞ୍ଚାଇଛି। ଟ୍ରେନ୍ ନମ୍ବର 12871, 12872 ହାୱଡ଼ା ଟିଟଲାଗଡ଼ ହାୱଡ଼ା ଇସ୍ପାତ ଏକ୍ସପ୍ରେସକୁ ଜୁନାଗଡ଼ ରୋଡ ଯାଏଁ ଏକ୍ସଟେଣ୍ଡ କରିବା ପାଇଁ ରେଲୱେ ତରଫରୁ ଆପ୍ରୁଭାଲ ମିଳିଯାଇଛି। ଟିଟଲାଗଡ଼ରୁ ଜୁନାଗଡ଼ ଭିତରେ ଟ୍ରେନ୍ର କ'ଣ ହଲ୍ଟସ୍ ରହିବ, କ'ଣ ରହିବ ଟାଇମିଂ, ସବୁଯାକ ଡିଟେଲ୍ସ ଅଫିସିଆଲି କନଫର୍ମ ହେଇସାରିଛି। ଟ୍ରେନ୍ ନମ୍ବର 12871 ହାୱଡ଼ା ଜୁନାଗଡ଼ ଇସ୍ପାତ ଏକ୍ସପ୍ରେସ୍ ହାୱଡ଼ାରୁ ଟିଟଲାଗଡ଼ ଯାଏଁ ସେମ୍ ଟାଇମ୍ ଟେବଲ୍ ଫଲୋ କରିବ ଆଣ୍ଡ ହଲ୍ଟସ୍ ବି ଫଲୋ କରିବ। ବାକି ଟିଟଲାଗଡ଼ ପରେ ଫାଷ୍ଟ ହଲ୍ଟ ଆସିବ କେସିଙ୍ଗା, ଟାଇମିଂ ରହିବ ରାତି 8ଟା PM। ଦେନ୍ ଆସିବ ଲାଞ୍ଜିଗଡ଼ ରୋଡ ରାତି 8ଟା 35 ପିଏମ୍ରେ। ଦେନ୍ ଟ୍ରେନ୍ ପହଞ୍ଚିବ ଭବାନୀପାଟଣା ରେଲୱେ ଷ୍ଟେସନରେ ରାତି 9ଟା 45 ପିଏମ୍ରେ। ଦେନ୍ ପହଞ୍ଚିବ ଡେଷ୍ଟିନେସନରେ 10ଟା 35 ପିଏମ୍ରେ ଆସି ପହଞ୍ଚିବ ଜୁନାଗଡ଼ ରୋଡ ରେଲୱେ ଷ୍ଟେସନରେ। ଟ୍ରେନ୍ ନମ୍ବର 12872 ଜୁନାଗଡ଼ ରୋଡ ହାୱଡ଼ା ଇସ୍ପାତ ଏକ୍ସପ୍ରେସ୍ ଜୁନାଗଡ଼ ରୋଡରୁ ଡିପାର୍ଟ କରିବ ରାତି 2ଟା 15 ଏମ୍ରେ, ଭବାନୀପାଟଣା ପହଞ୍ଚିବ ସକାଳ 3ଟା ଏମ୍ରେ। ଦେନ୍ ଲାଞ୍ଜିଗଡ଼ ରୋଡ ପହଞ୍ଚିବ 3ଟା 55 ଏମ୍ରେ। ଦେନ୍ କେସିଙ୍ଗା ପହଞ୍ଚିବ 4ଟା 48 ଏମ୍ରେ। ଦେନ୍ ଟିଟଲାଗଡ଼ ଏରାଇଭ୍ କରିବ ଗାଡ଼ି 5ଟା 5 ଏମ୍ରେ। ଗାଡ଼ିର ଲାଞ୍ଜିଗଡ଼ ରୋଡ ଜଙ୍କସନରେ ଲୋକ ରିଭର୍ସାଲ ବି ଅଛି। ବାକି ଟିଟଲାଗଡ଼ ଟୁ ହାୱଡ଼ା ଯାଏଁ ଟିଟଲାଗଡ଼ ହାୱଡ଼ା ଇସ୍ପାତ ଏକ୍ସପ୍ରେସର ଯେମିତି ହଲ୍ଟସ୍, ଟାଇମିଂ, ରୁଟ୍ ଅଛି, ପୁରା ଏକ୍ଜାକ୍ଟଲି ସେମ୍ ରହିବ। ମୋର ଓପିନିଅନ୍ ଯଦି ପଚାରିବେ, ଇସ୍ପାତ ଏକ୍ସପ୍ରେସ୍ ଜୁନାଗଡ଼ ରୋଡ ଏକ୍ସଟେଣ୍ଡ ହେଇକିରି ଭଲ ହେଲା। ବଟ୍ ଯଦି SER ଆଉ ଟିକେ ପଞ୍ଚୁଆଲିଟି ଉପରେ କାମ କରିବ ଇସ୍ପାତ ଏକ୍ସପ୍ରେସର, ଦେନ୍ I guess ବହୁତ ଭଲ ସର୍ଭିସ୍ ପ୍ରୋଭାଇଡ଼ କରିବ। ବ୍ରହ୍ମପୁର ଆଉ ସୁରଟ ଭିତରେ ଏବେ ସବୁଠୁ ଡିମାଣ୍ଡିଂ ଟ୍ରେନ୍ ହେଉଛି ଅମୃତ ଭାରତ ଏକ୍ସପ୍ରେସ୍। ବହୁତ ଜଣ ପଚାରୁଥିଲେ, ଭାଇ, ଅମୃତ ଭାରତ ଏକ୍ସପ୍ରେସର ଫ୍ରିକ୍ୱେନ୍ସି କେବେ ଇନକ୍ରିଜ୍ ହେବ? ସୋ ଫାଇନାଲି ଉଧନା ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସର ଫ୍ରିକ୍ୱେନ୍ସି ଇନକ୍ରିଜ୍ କରିବା ଲାଗି ଗୁଡ୍ ନ୍ୟୁଜ୍ ଆସିକି ପହଞ୍ଚାଇଛି। ଅଫିସିଆଲ କନଫର୍ମଡ ଡେଟ୍ ଆସି ପହଞ୍ଚାଇଛି ଟ୍ରେନ୍ର ଫ୍ରିକ୍ୱେନ୍ସି ଇନକ୍ରିଜ୍ କରିବା ଲାଗି। ଟ୍ରେନ୍ ଚାଲୁଛି currently as a weekly train between Udhna and Brahmapur. ଉଧନାରୁ train ବାହାରୁଛି ସବୁ ରବିବାର ଦିନ ଆଉ ବ୍ରହ୍ମପୁରରୁ ବାହାରୁଛି ସବୁ ସୋମବାର ଦିନ। ବଟ୍ ବହୁତ ଜଲ୍ଦି ଟ୍ରେନ୍ ସପ୍ତାହକୁ 3 ଦିନ ସେବା ପ୍ରୋଭାଇଡ କରିବ, ମାନେ ଟ୍ରେନ୍ ଅପଗ୍ରେଡ ହେବ ୱିକଲି ଟ୍ରେନ୍ରୁ ଟ୍ରାଇ ୱିକଲି ଟ୍ରେନ୍କୁ। ଉଧନାରୁ ଟ୍ରେନ୍ ବାହାରିବ ସପ୍ତାହକୁ 3 ଦିନ, ରବିବାର, ବୁଧବାର ଆଉ ଶୁକ୍ରବାର ଦିନ। ଆଉ ବ୍ରହ୍ମପୁରରୁ ଟ୍ରେନ୍ ଡିପାର୍ଟ କରିବ ସବୁ ସୋମବାର, ଗୁରୁବାର ଆଉ ଶନିବାର ଦିନ। ଟାଇମିଂ ଆଉ ହଲ୍ଟସ୍ ଟ୍ରେନ୍ର ଏକ୍ଜାକ୍ଟଲି ସେମ୍ ରହିବ, ଯେମିତି ଏବେ କରେଣ୍ଟଲି ଚାଲୁଛି ସେମିତି ହିଁ ରହିବ। ଆଉ ଯଦି ଅଫିସିଆଲ କନଫର୍ମଡ ଡେଟ୍ସ ଯଦି କହି, 19 ନଭେମ୍ବର 2025 ଉଧନାରୁ ଷ୍ଟାର୍ଟ ହେବ ଆଣ୍ଡ ବ୍ରହ୍ମପୁରରୁ 20 ନଭେମ୍ବର 2025ରୁ ଟ୍ରେନ୍ ଯେଉଁଟା ୱିକଲିରେ ଚାଲୁଥିଲା, ସେଇଟା ଟ୍ରାଇ ୱିକଲି, ମାନେ ସପ୍ତାହକୁ 3 ଦିନ ବ୍ରହ୍ମପୁର ଆଉ ଉଧନା ଭିତରେ ସର୍ଭିସ୍ ପ୍ରୋଭାଇଡ଼ କରିବ। ଫାଇନାଲି ଆପଣମାନେ ବହୁତ ଜଣ ଡିମାଣ୍ଡ କରୁଥିଲେ, ଟ୍ୱିଟ୍ କରି ହେଲେ ବହୁତ ଜଣ ଜଣାଉଥିଲେ ରେଲୱେସ୍କୁ କି ସପ୍ତାହକୁ ଆର ଫ୍ରିକ୍ୱେନ୍ସି ବଢ଼ାଇବା କଥା। ସୋ ଫାଇନାଲି ଇଣ୍ଡିଆନ୍ ରେଲୱେସ୍ ତରଫରୁ ଗୁଡ୍ ନ୍ୟୁଜ୍ ଆସି ପହଞ୍ଚାଇଛି। ବ୍ରହ୍ମପୁର ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସକୁ ୱିକଲି ଟ୍ରେନ୍ରୁ ଟ୍ରାଇ ୱିକଲି ଟ୍ରେନ୍କୁ ଅପଗ୍ରେଡ୍ କରିଦିଆଯାଉଛି। ଗଞ୍ଜାମବାସୀ, ବ୍ରହ୍ମପୁରବାସୀ, ଆପଣ କେତେ ଖୁସି ଏ ଟ୍ରେନ୍ର ଫ୍ରିକ୍ୱେନ୍ସି ଇନକ୍ରିଜ୍ କରିବା ନେଇ, ଆପଣ ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣାଇପାରିବେ। ଆଉ ଏମିତିଆ ରେଲୱେ ଅପଡେଟ୍ସ ଭିଡ଼ିଓ ଆଡ଼ଭାନ୍ସରେ ଜାଣିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching.